ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆଜି ଆମେ ପହଞ୍ଚି ଯାଇଛୁଁ ଓଡ଼ିଶାର ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ପି ଗଣପାଲି ଗାଁକେ। ଆଉ ପି ଗଣପାଲି ଗାଁର ଜଣେ କୀର୍ତ୍ତନ ଭକ୍ତ ଆଜି ଆମର କନୁଆ। ଆସୁନ୍, ଆଜି ତାଙ୍କର ପରିଚୟ ଜାନ୍ମା, ତାର ସାଙ୍ଗେ ସାଙ୍ଗେ ତାଙ୍କର କଣ୍ଠରୁ କିଛି କୀର୍ତ୍ତନ ବି ଶୁଣମା। ତ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ। ପହିଲା ଟିକେ ନିଜର ପରିଚୟ ଦେମା ଦର୍ଶକମାନକେ।
ଆଜ୍ଞା, ରାଧେ ରାଧେ ଦର୍ଶକ ବନ୍ଧୁ, ରାଧାକୃଷ୍ଣ ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ପ୍ରିୟତମା ପଟେଲ, ପିଗଣ୍ଡପାଲି।
କେନ୍ତା ଅଛ?
ଭଲ୍।
କୀର୍ତ୍ତନ ପ୍ରକୃତରେ କରବାର୍ ଲାଗି କେନ୍ତା ଲାଗୁଛେ?
ଭଲ୍ ଲାଗ୍ସି।
କାଁ ଯେ ଭଲ୍ ଲାଗ୍ସି?
କାଇଁ ଯେ ବେଲେ ପ୍ରଭୁଙ୍କର ନାଁ ଧରବାର୍ ଲାଗି ବହୁତ ଭଲ୍ ଲାଗ୍ସି।
ଭଲ୍ ଲାଗ୍ସି।
ହଁ।
ଆମେ କୀର୍ତ୍ତନ ଯେତେବେଳେ ଆରମ୍ଭଟା କରସୁଁ, ଯେତ୍କି ବି କୀର୍ତ୍ତନ ଭକ୍ତ ଅଛନ୍, କୀର୍ତ୍ତନ ମୂଲ କଲା ବେଲକେ କାଣା କହେସନ୍ କି ମମ ପ୍ରାଣ ଗୌରାଙ୍ଗ ହେ ବୋଲିକିରି କହେସନ୍, ହେ କି ନି? ତାପରେ କୀର୍ତ୍ତନଟା ଆରମ୍ଭ କରସନ୍। ତାର୍ ପରେ ପରେ କେନ୍ତା ହିସାବେ କୀର୍ତ୍ତନ ଆରମ୍ଭ ହେସି, ଟିକେ ଆରମ୍ଭ ଗୀତ ଟିକେ ଶୁଣାମା।
ଆଜ୍ଞା। बोल वृंदावन बिहारी लाल की बोल भाई प्रेम से।
ଜୟ। ରାଧେ ଶ୍ୟାମ।
ସଂକୀର୍ତ୍ତନ୍ୟ ଶୁଭାରମ୍ଭେ ମଙ୍ଗଳାଚରଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚରଣେ ସ୍ମରଣ। ସଂକୀର୍ତ୍ତନ୍ୟ ଶୁଭାରମ୍ଭେ ମଙ୍ଗଳାଚରଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଚରଣେ ସ୍ମରଣ। ବାକ୍ୟ ଦେବୀ ସରସ୍ୱତୀ କରେ ଆମନ୍ତ୍ରଣ, ଦୁର୍ଗା ଦେବୀ କରିବେ ମୋ ଦୁର୍ଗତି ହରଣ। ମୋ କୃଷ୍ଣ ଚନ୍ଦ୍ର, ମୋ ଗୌର ଚନ୍ଦ୍ର, ମୋ କୃଷ୍ଣ ଚନ୍ଦ୍ର, ମୋ ଗୌର ଚନ୍ଦ୍ର, ମୋ ବିଷ୍ଣୁ ପ୍ରିୟ ମୋ ରାଧିକେ କରେ ପ୍ରଣତି ଗୋ ଲକ୍ଷେ ଲକ୍ଷେ, କରେ ପ୍ରଣତି ଗୋ ଲକ୍ଷେ, କରେ ପ୍ରଣତି ଗୋ ଲକ୍ଷେ ଲକ୍ଷେ, କରେ ପ୍ରଣତି ଗୋ ଲକ୍ଷେ।
ଯାହା ବି ହଉ, ମାନେ ବଡ଼ା ସୁନ୍ଦର ଲାଗୁଛେ କୀର୍ତ୍ତନଟା। ଆଚ୍ଛା, କେଭୁଲେ ଆରମ୍ଭ ହେଇଛି କୀର୍ତ୍ତନଟା?
ଏଇଟା 1.5 ବରଷ ହେଲାନ।
1.5 ବରଷ।
ହଁ।
ଆମେ କିଛି ଗୋଟେ ଶିଖ୍ମା ତ ଗୋଟେ ଗୁରୁଙ୍କର ଆବଶ୍ୟକ ରହେବା।
ହଁ।
ସେନ୍ତା କୀର୍ତ୍ତନରେ ଗାଇବାର୍ ଲାଗି କାହା ଗୁରୁ କରିଥିଲ?
ଗୁରୁ ତ ନାଇଁ କରି, ଯାହା ଶିଖାସନ୍ ବାହାଗ ଆରୁ ସିରପାଲିଆ ମତେ ଶିଖାସନ୍। ଆରୁ ନିଜେ ପ୍ରାକ୍ଟିସ୍ କରି କରି ଫୋନ୍ ଦେଖିକରି ଗାଏସି।
ଫୋନ୍ରେ ନି କେଁ?
ହଁ, ଆରୁ ନାଇଁ ହେଲେ ବାହାକ ଶିଖେଇ କରି ଗାଲି ବି ଦେସନ୍। ଶିଖ୍ସି।
ହୁଁ ହୁଁ କେତେ ସପୋର୍ଟ କରସନ୍ ପରିବାର ଲୋକେ କୀର୍ତ୍ତନକେ?
ବହୁତ ସପୋର୍ଟ କରସନ୍।
କିଏ ଜହ କରସନ୍?
ବେଶୀ କରି ମା ଜହ ସପୋର୍ଟ କରସନ୍। ଆଉ ବାପା ବି କରସନ୍ ଯେ କମ୍।
କମ୍।
ହଁ।
ମା ଟିକେ ଜହ କରସନ୍ ନି କେଁ?
ହଁ।
ଯା ହଉ। ନାଇଁ, ପ୍ରକୃତ ପରିବାର ଲୋକ ଯଦି କୀର୍ତ୍ତନକେ ଠିକ୍ ହିସାବେ ବୁଝିଛନ୍ ବୋଲେ ନିଶ୍ଚିତ ଭାବେ ସେ ବୋଲେ ମାନେ ଆଗକେ ବଢ଼ବାର୍ ଲାଗି ପ୍ରେରଣାଟା ଦେବେ, ହେ କି ନାଇଁ?
ହଁ।
ବୋଲେ କିଏ କିଏ ଅଛନ୍ ପରିବାରରେ?
କହେସନ୍। ପରିବାରରେ ବାପା, ମା, ନାନୀ ଆରୁ ଦାଦା ବି ଅଛନ୍। ଚାରିଟା ଭାଇ ଭଉଣୀ ଅଛନ୍।
ଚାରିଟା।
ହଁ।
କାହାକେ ଜହ ଗେହ୍ଲା କରସନ୍ ଘରର ଲୋକେ, ଭାଇ, ତମର ଭାଇ ମାନଙ୍କର ଭଉଣୀ ମାନଙ୍କର ଭିତରୁ?
ଜହକି ମତେ ଆଉ ମୋର୍ ନାନୀକେ କରସନ୍।
ହେନ୍ତା କରସନ୍।
ହଁ।
ଆଚ୍ଛା, ଆମେ ଗୁରୁ ବି କରିଛୁଁ, ଘର ଲୋକଙ୍କର ବି ସପୋର୍ଟ ରହିଛେ, ନାଇଁ କେଁ? ତ କୀର୍ତ୍ତନ ଯେତେବେଳେ ଆମେ ପ୍ରୋଗ୍ରାମ କରି ଯାଏସୁଁ, ସେ ସମୟରେ ତ ଯେନ୍ତା କଲେ ବି ପରିବାର ଲୋକ ସମସ୍ତେ ଯାଉଥିବେ।
ସମସ୍ତେ ନାଇଁ ଯାନ୍, ବାପା ଖାଲି ଯାଏସନ୍।
ବାପା ଯାଏସନ୍।
ହଁ।
ଗୋଟେ ଅଲଗା ସାହସଟା ମିଳୁଥିବ ନି ଘରର ଲୋକଟେ ଥିଲେ?
ହଁ, ଭଲ୍ ଲାଗ୍ସି ଗଲେ।
ପହିଲା ମଣ୍ଡଳୀ କେନ ଥିଲା? କେନ ପହିଲା ନାଚିଥିଲ?
ମାଝିପାଲିରେ ଥିଲା।
କେନ ଅଛି ସେ ମାଝିପାଲି?
ଇ ପଡ଼ା ଛକ୍ ଢେକି କରି ଅଛି।
ବୋଲେ ତୁମର ଗାଁ ପାଖାପାଖି ଅଛି?
ହଁ, ଗାଁ ପାଖରେ ଅଛି।
ଆଚ୍ଛା, ନିଜକେ କେନ୍ତା ଗୀତ ଗାଇବାର୍ ଲାଗି ଭଲ୍ ଲାଗ୍ସି, ଠିକ୍ ସେନ୍ତା ଗୋଟେ ଭଜନଟେ ଶୁନାତା।
ଇହାନି ଯେନ୍ ଗୀତ ଗାଏମି ଝପତାଲ 10 ମାତ୍ରା ଏ। बोल भाई प्रेम से।
ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ଏକି ରୀତି ଶ୍ୟାମ ପ୍ରୀତି, ଏକି ରୀତି ଶ୍ୟାମ ପ୍ରୀତି ହେଲାଲୋ ସଜନୀ, କଳଙ୍କର ଦାଗ ଲାଗି ଗଲାଲୋ ସଜନୀ, କଳଙ୍କର ଦାଗ ଲାଗି ଗଲାଲୋ ସଜନୀ। ଏ କି ରୀତି ଶ୍ୟାମ ପ୍ରୀତି, ଏ କି ରୀତି ଶ୍ୟାମ ପ୍ରୀତି ହେଲାଲୋ ସଜନୀ, କଳଙ୍କର ଦାଗ ଲାଗି ଗଲାଲୋ ସଜନୀ, କଳଙ୍କର ଦାଗ ଲାଗି ଗଲାଲୋ ସଜନୀ। ଦଗାଦାର ନଟବର କରିଗଲେ ସାତ ପର, ଦଗାଦାର ନଟବର କରିଗଲେ ସାତ ପର। ଏ କି ରୀତି ଶ୍ୟାମ ପ୍ରୀତି, ଏ କି ରୀତି ଶ୍ୟାମ ପ୍ରୀତି ହେଲାଲୋ ସଜନୀ, କଳଙ୍କର ଦାଗ ଲାଗି ଗଲାଲୋ ସଜନୀ, କଳଙ୍କର ଦାଗ ଲାଗି ଗଲାଲୋ ସଜନୀ।
ବହୁତ ସୁନ୍ଦର। ପ୍ରକୃତରେ ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତকে ଆମେ ଭେଟିଛୁଁ।
ଆଜ୍ଞା।
ତାପରେ କେବେ ବି କିଏ ବି ଏଭଳିଆ 10 ମାତ୍ରା ଗୀତ ଗାଇବାର୍କେ ସାହସ ନି କରନ୍। ଯାହା ବି ମାନେ ସେଭଳିଆ ସାହସ ବାନ୍ଧିକରି ଗାଇବାଟା ବହୁତ ବଢ଼ିଆ କଥା ଏ। ଆଉ ବାସ୍ତବିକ କଥା ଆଜ୍ଞା, ଆପଣମାନେ ବି ନିଶ୍ଚିତ କମେଣ୍ଟ କରି ଜଣାବେ ଯେ ଭଉଣୀ ଯେନ୍ ଝପତାଲ ଗୀତଟେ ଗାଇଲେ 10 ମାତ୍ରାର, କେତେ ଲୋକନୁ ଶୁନିଛନ୍ ଆଉ କେନ୍ତା ଲାଗ୍ସି ଇ ଗୀତ ମାନେ। ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିବେ। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ଆମେ ରହିଲୁ। ଆଗକେ ବଢ଼ମା। ଆଚ୍ଛା, ପଢ଼ାପଢ଼ି କେତେ କରିଛ?
+2 ସେକେଣ୍ଡ ଇୟର୍ କେହାନି କରୁଛେଁ।
କେନ ପଢ଼ୁଛ?
ତାଲପଦର।
ତାଲପଦରେ?
ହୁଁ।
ସ୍କୁଲ ଥି କି କଲେଜ ଥି?
କଲେଜ।
କଲେଜ ଥି ତ?
ହୁଁ।
ଆଚ୍ଛା, ମାନେ ସାଙ୍ଗମାନେ ବି ଥିବେ, ଜାନିଥିବେ ମାନେ ଗୀତ ଗାଏସନ୍ ବୋଲି?
ହଁ।
କାଣା କହେସନ୍ କି ନାଇଁ?
କହେସନ୍, ଖାଲି ଗାଇବାର ଗେବ ଆସ, ଗେବ ଆସ, ସବୁବେଲେ କହୁଥିସନ୍ କି ସାର୍ ମାନେ ବି କହେସନ୍।
ମାନେ କୀର୍ତ୍ତନରେ ଗାଉଛୁ, ଆମର କଲେଜ ଟିକେ ଗାଇ ଦେଖ ବୋଲିକିରି।
ହଁ ହଁ।
ଯାହା ହଉ, ଏନ୍ତା ଆଉ ଗୋଟେ କଳାକାରକେ ଭେଟିଲେ ବା ଗୋଟେ ଗ୍ରାହକକେ ଭେଟିଲେ, ଯିଏ ବି ହେଲେ ବି ମାନେ ଗାଇବାର୍ ଲାଗି କହବା।
ହଁ ହଁ
କିନ୍ତୁ ଜଣେ ମନେକର ଧର ଜଣେ ଆମେ ବୁଲୁଥିବା, ଯୋଗେଶ ଯୋଗେ ଭେଟଲା ବା ଟିକେ ମଜାକିଆ କଥା କୁହ ବୋଲମା, ହେ କି ନି?
ହଁ ହଁ।
ସେ ହେନ୍ତା ରହେସି ଏସବୁ। ଆଚ୍ଛା, ତୁମର ଗାଁର ଲୋକ କେତେ ସପୋର୍ଟ କରସନ୍ ତୁମର କୀର୍ତ୍ତନକେ?
ଗାଁର ଲୋକେ ସବେ କହେସନ୍ କି ବହୁତ ଭଲ୍ ହଉଛେ, ମାନେ ଆଗ୍କେ କରିଚାଲ୍, ବହୁତ ସେଟା ହେବା ବୋଲିକରି କହେସନ୍।
ହୁଁ। ଭଲ୍ ହେବା ବୋଲସନ୍।
ହଁ।
ଆଚ୍ଛା, ଏବେ ତ +2 ପଢ଼ୁଛୁଁ, ଆଗ୍କେ କାଣା କରବାର୍ ଲକ୍ଷ୍ୟ ଅଛି?
କୀର୍ତ୍ତନ ଗାଇବାର୍ ମନ୍ ଅଛେ ଆଉ ପଢ଼ବାର୍ ବି ଅଛି।
ହୁଁ। ହୁଁ।
ଦୁଇଟା କରବାର୍ ଲାଗି ଚାହୁଁଛେ ମୁଇଁ।
ଏବେ ଆମର ଦର୍ଶକମାନକେ ଭକ୍ତ ଆଉ ଭଗବାନର ଯେନ୍ ସମ୍ପର୍କଟା ରହିଛେ ନି କେଁ, ଭକ୍ତ ନେହୁରା ହେଇକରି କାଁ ବୋଲିକି ସେ ମହାପୁରୁକେ କହେବା ବା ତମେ ଭକ୍ତଟେ ହେଇକରି ମହାପୁରୁକେ କେନ୍ ପ୍ରକାର ପ୍ରାର୍ଥନାଟା କରବ, ସେ ଉପରେ ଟିକେ ଗୋଟେ ଭଜନଟେ ହେବା।
ହଁ। ହୁଁ। ହଁ। ହଁ। बोल भाई प्रेम से।
ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ଏବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତମେ ନାହଁ? ଏବେ କେମିତି କହିବି କୁହ, କେଉଁଠାରେ ପ୍ରଭୁ ତମେ ନାହଁ? ସବୁଠି ତ ତୁମ ଉପସ୍ଥିତି, ସବୁଠିରେ ତୁମକୁ ଦେଖାଇ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ, ପ୍ରଭୁ ତୁମ ଅଛ ପଥର ମୂର୍ତ୍ତିରେ, ଆଉ କିଏ କହେ ତମେ ଅଛ ପୁଣି ପୋଥି ଆଉ ପୁରାଣରେ। କିଏ କହେ ତୁମେ ଅଛ ଦେଉଳରେ, ଅଛ ପଥର ମୂର୍ତ୍ତିରେ। ଆଉ କିଏ କହେ ତମେ ଅଛ ପୁଣି ପୋଥି ଆଉ ପୁରାଣରେ। କେବେ ଆଖିରୁ ଭାସିଲେ ଲୁହ, ମନେ ପଡ଼େ ପ୍ରଭୁ ତମ ମୁହଁ। କେବେ ଆଖିରୁ ଭାସିଲେ ଲୁହ, ମନେ ପଡ଼େ ପ୍ରଭୁ ତମ ମୁହଁ। ଶୟନଠୁ ବେଶୀ ସପନରେ, ଶୟନଠୁ ବେଶୀ ସପନରେ, ଦିବାନିଶି ତୁମକୁ ଦେଖାଇ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ। ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ।
ବହୁତ ସୁନ୍ଦର ଲାଗୁଛେ। ମାନେ 1.5 ବରଷ ହଉଛି ଶିଖବାରଟା, ଆଉ 1.5 ବର୍ଷ ଭିତରେ ଏତ୍କି ସୁନ୍ଦର ଭାବେ ଗାଇବାରଟା ବୋଧହୁଏ କମ୍ ଦେଖବାର୍କେ ମିଲ୍ସି। ଯାହା ବି ହଉ, ମାନେ ସେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛେ ବୋଲିକିରି ଆଜି ଏତ୍କି ସୁନ୍ଦର ଭାବେ ଗାଇ ପାରୁଛ, ହେ କି ନାଇଁ?
ଆଜ୍ଞା। ହୁଁ।
ଯାହା ହଉ ଦର୍ଶକ ବନ୍ଧୁ, ଆମେ ସବୁବେଳେ ତ ଏନ୍ତା ଚେଷ୍ଟା ଚଲେଇଛୁଁ ଯେ ଏନ୍ତା ଲୁକି ଯାଇଥିବାର ପ୍ରତିଭା ମାନକେ, ଲୁକି ଯାଇଥିବାର କୀର୍ତ୍ତନ ଭକ୍ତ, ଲୁକି ଯାଇଥିବା ଅନେକ ପ୍ରକାର କଳାକାର ମାନକେ ଆପଣମାନଙ୍କର ପାସ୍କେ ପହଞ୍ଚାବାର ଗୋଟେ ଛୋଟ ପ୍ରୟାସ କରି ଆସୁଛୁଁ, ଆଉ ଆପଣମାନେ ବି ସେଭଳିଆ ଭଲ ପାଇବାର ଦେଇ ଆସୁଛନ୍। ତ ଆଜିର ଆମର କୁନୁଆ କେନ୍ତା ଲାଗୁଥିଲା, ତାଙ୍କର କୀର୍ତ୍ତନ କେନ୍ତା ଲାଗୁଥିଲା, ନିଶ୍ଚିତ ଭାବେ କମେଣ୍ଟ କରି ବତାବେ। ଯଦି ବି ଭଲ ଲାଗିଛେ, ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲ୍ ଟିକେ ଆମର ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିବେ। କିନ୍ତୁ ଗଲା ଗଲା ବେଲକେ ଆମର ତ ସେ ପୁରୁଣା ଅଭ୍ୟାସ ନିଶ୍ଚିତ ଭାବେ ରହବା ଯେ ଆମେ ଆପଣମାନକେ ନଚେଇ କରି ହେଇଯିମୁ, ଗୋଟେ ସୁନ୍ଦର ଡୁହା ଗୀତ ଟିକେ ଗାଏମା, ଆମର ଦର୍ଶକମାନେ ଟିକେ ନଚାମା, ଆଉ ଆଜିର କାର୍ଯ୍ୟକ୍ରମରୁ ଆମେ ବିଦାୟ ନେମା।
बोल भाई प्रेम से, बोल भाई प्रेम से।
ରାଧେ ଶ୍ୟାମ, ରାଧେ ଶ୍ୟାମ।
ଭାବ ବିନୋଦିଆ ତୁରେ କଳା ଠାକୁର, ଭକତକୁ ଟାଣି ନେଉ ଦେଉଲେ ତୋର। ଭାବ ବିନୋଦିଆ ତୁରେ କଳା ଠାକୁର, ଭକତକୁ ଟାଣି ନେଉ ଦେଉଲେ ତୋର। ଶୁଭୁଥିବ ଶଙ୍ଖ ଘଣ୍ଟ ହରି ହରି ବୋଲ, ତୁମ ନାମ ଗାଇ ଯାଅ ଜୀବନେ ମୋର। ଶୁଭୁଥିବ ଶଙ୍ଖ ଘଣ୍ଟ ହରି ହରି ବୋଲ, ତୁମ ନାମ ଗାଇ ଯାଅ ଜୀବନେ ମୋର। ଭାବ ବିନୋ, ଭାବ ବିନୋ, ଭାବ ବିନୋଦିଆ କୁରେ କଳା ଠାକୁର, ଭକତକୁ ଟାଣି ନେଉ ଦେଉଲେ ତୋର। ଭାବ ବିନୋଦିଆ କୁରେ କଳା ଠାକୁର, ଭକତକୁ ଟାଣି ନେଉ ଦେଉଲେ ତୋର। ଭାବ ବିନୋଦିଆ କୁରେ କଳା ଠାକୁର, ଭକତକୁ ଟାଣି ନେଉ ଦେଉଲେ ତୋର। ଶୁଭୁଥିବ ଶଙ୍ଖ ଘଣ୍ଟ ହରି ହରି ବୋଲ, ତୁମ ନାମ ଗାଇ ଯାଅ ଜୀବନେ ମୋର। ଶୁଭୁଥିବ ଶଙ୍ଖ ଘଣ୍ଟ ହରି ହରି ବୋଲ, ତୁମ ନାମ ଗାଇ ଯାଅ ଜୀବନେ ମୋର। ଭାବ ବିନୋଦିଆ କୁରେ କଳା ଠାକୁର, ଭକତକୁ ଟାଣି ନେଉ ଦେଉଲେ ତୋର। ଭାବ ଟାଣି ନେଉ ଦେଉଲେ ତୋର।
ବଡ଼ା ସୁନ୍ଦର ଲାଗୁଛେ। ଯାହା ବି ଆମର ଦର୍ଶକମାନେ ବି ପୁରା ଫେକ୍ ଫେକେ କରି ନାଚି ପକାଲେନ। ଆଉ ତ ଦର୍ଶକ ବନ୍ଧୁ, ଫେର୍ ମିଶମା ଗୋଟେ ନୂଆ ଏପିସୋଡ଼ରେ। ସେତିକି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛୁ, ଜୁହାର, ଜୟ ମା ସମଲେଇ।